Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶନ ଶକ୍ତି ମହିଳାଙ୍କର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଅଛି, ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ସର୍ବପ୍ରଥମେ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତିର ଯାହା ବି ନ୍ୟୁଜ୍ ଅଛି, ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ରହିଛି ମିଶନ ଶକ୍ତି ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଥିରେ କି ହାଇକୋର୍ଟ ରାୟ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ନୋଟିସ୍ ବାହାରିଥିଲା କି ମିଶନ ଶକ୍ତିର ପୁନର୍ଗଠନ ହେବା ପାଇଁ, ତା ସହିତ ହାଇକୋର୍ଟର ଯେଉଁ ରାୟ ପ୍ରକାଶ କରିଥିଲେ, ସେଇଟା ବଳବତ୍ତର ହେଇକି ରହିଛି। ଯେତେବେଳେ ହାଇକୋର୍ଟ ରାୟ ପରେ ମିଳିବ ପଦବୀ, କେମିତି ମିଳିବ ସେ ବାବଦରେ ଆଲୋଚନା କରିବା। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ସେଇଠି ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଇଏ ରହୁଛି ମିଶନ ଶକ୍ତି। ଯଦି କହିବା, ଇଏ ଯେଉଁ ରହୁଛି, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ସେତିକିବେଳେ ମିଶନ ଶକ୍ତିର ଆପଣଙ୍କର ମିଶନ ଶକ୍ତି ଗୋଟେ ଗ୍ରୁପ୍ ଖୋଲାଯାଇଥିଲା। ଯାହାକି ଗୋଟେ ଗ୍ରୁପ୍ ଖୋଲାଗଲା ପରେ ଯେତେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ଗାଁ ଗାଁ ମାନଙ୍କରେ, ସେମାନଙ୍କୁ ସମସ୍ତଙ୍କର କାର୍ଯ୍ୟ କରୁଛନ୍ତି ଏମାନେ। ବହୁତ ଆପଣଙ୍କର ଯଦି କହିବା, ଏମାନଙ୍କର ଯଦି କହିବା ଛୁଟି ଏମିତି କିଛି ନାହିଁ। ତାଙ୍କୁ ଯେଉଁଦିନ ଯେଉଁ ବାରେ ବି ଆପଣଙ୍କର ଡାକିଲେ, ସେମାନେ ଆସିକି ଉପସ୍ଥିତ ରୁହନ୍ତି ଆଉ ତାଙ୍କର ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ଯୋଗ ଦିଅନ୍ତି। ଯଦି ଦେଖିବା ସେମାନଙ୍କର ଦରମା, ଯାହାକି ବିଜେପି ଗଭର୍ଣ୍ଣମେଣ୍ଟ ଯେବେ ଆସିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରେ ପରେ ଆପଣଙ୍କର ସେମାନଙ୍କର ଦରମା ଯାହାକି ଷ୍ଟେ ହେଇକି ରହିଲା। ବହୁତ କିଛି ମାସ ହେଇଯିବ, ସେମାନଙ୍କର ଦରମା ବି ମିଳିନି। ତା ସହିତ ସେମାନେ ଯେତିକି ବି କାମ କରୁଛନ୍ତି, ଟୋଟାଲ୍ ଯଦି କହିବା ବହୁତ କିଛି କାମ କରୁଛନ୍ତି ସେମାନେ। ପାଖାପାଖି ହେଇଯିବ ପ୍ରତ୍ୟେକ ଗାଁରେ ଯେଉଁ ଯେଉଁ ନୂଆ ନୂଆ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତା ସହିତ ସିଆର୍ପି ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, ସମସ୍ତେ ଆପଣଙ୍କର ବହୁତ ବଡ଼ କାର୍ଯ୍ୟ ତୁଲାଉଛନ୍ତି। ଯଦି ସେମାନଙ୍କର ଯେଉଁ ସାଲାରୀ ଯଦି ଷ୍ଟେ କରନ୍ତି ସରକାର, ତାହେଲେ ସେମାନେ ଚଳିବେ କେମିତି? ଏହା ରହୁଛି ବହୁତ ବଡ଼ ଆପଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ଦେଖିବା ଏଠି ଆପଣଙ୍କର ଏଠି ଯେଉଁ ରଖିଥିବେ ମିଶନ ଶକ୍ତି ପୁନର୍ଗଠନ ବିବାଦ, ଯାହାକି ସରକାର କହିଥିଲେ ଯେଉଁ ଗୋଟିଏ ପରିବାରରୁ ଯଦି ଦୁଇ ଜଣ ସଦସ୍ୟ ଥାଆନ୍ତି, ତାହେଲେ ଦୁଇ ଜଣ ସଦସ୍ୟ ରହିପାରିବେ ନାହିଁ। ତା ସହିତ ଯେଉଁମାନେ ଦୁଇ ଦୁଇ ଥର ସଦସ୍ୟ ବା ମେମ୍ବର ହୋଇସାରିଲେଣି, ସେମାନେ ଆଉ ହୋଇପାରିବେ ନାହିଁ। ଯାହାକି ମିଶନ ଶକ୍ତିର ଯେଉଁ ପୁନର୍ଗଠନ ପାଇଁ ସରକାର ଯେଉଁ ନୋଟିସ୍ ପ୍ରତ୍ୟେକ ଗାଁ ଗାଁରେ ମରାଯାଇଥିଲା, ତାର ବିଜ୍ଞପ୍ତି ଯେଉଁ ବାହାରିଥିଲା, ବିଜ୍ଞପ୍ତି ଉପରେ ରହିତାଦେଶ ବା ଆପଣଙ୍କର ଷ୍ଟେ ହେଇକି ରହିଛି। ଜବାବ ଦାଖଲ ଲାଗି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଜବାବ ରଖିବେ ବା ଆଣିକି ଆପଣଙ୍କର ପ୍ରୁଫ୍ ସେଠି ଆପଣଙ୍କର ମେନସନ୍ କରିବାକୁ ପଡ଼ିବ। ଏଠି ଯେଉଁ ରହୁଛି କଟକ 21/4। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦେବେ। ଏଠି ଯେଉଁ ରହୁଛି ମିଶନ ଶକ୍ତି ପୁନର୍ଗଠନ ପାଇଁ ରାଜ୍ୟ ସରକାର ପକ୍ଷରୁ ଜାରି ବିଜ୍ଞପ୍ତି ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି ବା ଷ୍ଟେ କରିକି ରଖିଛନ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ରହିତାଦେଶ ବଳବତ୍ତର ରହିବ। ଯେପର୍ଯ୍ୟନ୍ତ ଶୁଣାଣି ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଯେଉଁ ରହିତାଦେଶ ଆପଣଙ୍କର ବଳବତ୍ତର ହେଇକି ରହିବ। ତାର କିଛି ଆପଣଙ୍କର ଏହି ମାମଲା ଜବାବ ଦାଖଲ ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଜବାବ ରଖିବେ। ଯେଉଁ ସରକାର ଯେଉଁ କହିଲେ କି ଗୋଟିଏ, ଏଠି ଆପଣ ଦେଖିପାରୁଥିବେ, ମିଶନ ଶକ୍ତିରେ ଯେଉଁ ମହିଳାମାନେ ଦୁଇଥର ସଦସ୍ୟ ହେଲେଣି, ସେମାନେ ରହିପାରିବେ ନାହିଁ। ତାହେଲେ ଗୋଟିଏ ଘରୁ ଦୁଇ ଜଣ ସଦସ୍ୟ ରହିପାରିବେ। ଏଇ ଯେଉଁ ବିଜ୍ଞପ୍ତି, ନୂଆ ନୂଆ ବିଜ୍ଞପ୍ତି ପ୍ରକାଶ କଲେ, ତାର ଜବାବ ଦାଖଲ କରିବେ। ସର୍ବଶକ୍ତିମୟ ମିଶନ ଶକ୍ତି ଫେଡେରେସନ୍ ଯେଉଁ ଅଛି କେନ୍ଦୁଝର ଏବଂ ଅନ୍ୟ ମିଶନ ଶକ୍ତି ଗ୍ରୁପ୍ ପକ୍ଷରୁ, ଆପଣଙ୍କର ଦେଖିପାରୁଥିବେ, ସର୍ବଶକ୍ତିମୟୀ ମିଶନ ଶକ୍ତି ଯେଉଁ ଅଛି କେନ୍ଦୁଝର, ତା ସହିତ ଅନ୍ୟ ଯେଉଁ ମିଶନ ଶକ୍ତି ଗ୍ରୁପ୍ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଶୁଣାଣି କରି ହାଇକୋର୍ଟ ବିଚାରପତି ଯେଉଁ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ଆଦେଶ ଦେଇଛନ୍ତି କି ଆସନ୍ତା ମେ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମେ 15 ତାରିଖରେ ଆପଣଙ୍କର ଶୁଣାଣି ହେବ ମେ 15ରେ। ତେଣୁକରି ସେଇ 15ରେ ଯେଉଁ ରାୟ ଆସିବ, ସେଇ ରାୟରେ ହିଁ ସରକାର ଆପଣଙ୍କର ଚାଲିବେ। ଯାହାକି ସରକାରଙ୍କୁ ଜବାବ ଦେଉ ମାଗିଛନ୍ତି ହାଇକୋର୍ଟ। ସରକାର ନେଇକି ଆପଣଙ୍କର ସେଠି ଜବାବ ରଖିବେ ବା ତାର ଶୁଣାଣିର ଯାହା ବି ସେମାନେ ଡିଟେଲ୍ସ ମାଗିବେ, ତାର ସବୁ ଡିପୋଜିଟ୍ କରିବେ। ତା ସହିତ ସେଠି 15 ତାରିଖ ଦିନ ରାୟ ଆସିବ। ମାମଲାରୁ ଜଣାଯାଇଛି ଯେ ରାଜ୍ୟ ମିଶନ ଶକ୍ତି ବିଭାଗ ପକ୍ଷରୁ ଗତ ଜାନୁଆରୀ 22 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଜାଣିଥିବେ, 22 ତାରିଖ ଦିନ ଗୋଟେ ବିଜ୍ଞପ୍ତି ଆସିଥିଲା ସରକାରଙ୍କ ତରଫରୁ କି ଯେଉଁଥିରେ ଜିଲ୍ଲାଠାରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ମିଶନ ଶକ୍ତିର ବିଭିନ୍ନ କମିଟି ପୁନର୍ଗଠନ ନିମନ୍ତେ କୁହାଯାଇଥିଲା। ଯାହାକି ଯେଉଁ ଆଗରୁ ଯେଉଁ କମିଟି ଗଠନ କରାଯାଇଥିଲା, ସେଇଟାକୁ ପୁନର୍ଗଠନ କରିବା ପାଇଁ କୁହାଯାଇଥିଲା। ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଥିଲା ଯେ ମିଶନ ଶକ୍ତିର ବିଭିନ୍ନ କମିଟିରେ ଯେଉଁମାନେ ଦୁଇଥରରୁ ଅଧିକ ସମୟ ଧରି କାର୍ଯ୍ୟ କଲେଣି ବା ଦୁଇଥରରୁ ଅଧିକ ସମୟ ଯେଉଁମାନେ ରହିଲେଣି, ସେମାନେ ଆଉ ଉକ୍ତ ପଦବୀରେ ରହିପାରିବେ ନାହିଁ। ତା ସହିତ ସେହିପରି ଗୋଟିଏ ପରିବାର ଯେଉଁ ଦୁଇ ଜଣ ସଦସ୍ୟ ମଧ୍ୟ ମିଶନ ଶକ୍ତିରେ ରହିପାରିବ ନାହିଁ। ଏଇ ଯେଉଁ ଜାନୁଆରୀରେ ଯେଉଁ 22 ତାରିଖ ଦିନ ଯେଉଁ ବିଜ୍ଞପ୍ତି ଆସିଥିଲା, କି ଯେଉଁମାନେ ଦୁଇଥରରୁ ଅଧିକ ସମୟ ଧରି କାର୍ଯ୍ୟ କଲେଣି, ସେମାନେ ରହିପାରିବେ ନାହିଁ। ତା ସହିତ ପରିବାରରୁ ଦୁଇ ଜଣ ରହିପାରିବେ ନାହିଁ। ଏଇଟା ହାଇକୋର୍ଟରେ ସେମାନେ ଚ୍ୟାଲେଞ୍ଜ କରିଛନ୍ତି କି ଆମେ ଏତେ ବର୍ଷ ହେଲା କାମ କଲୁଣୁ, ଯେତେବେଳେ ବିଜେଡ଼ି ବି ଗଭର୍ଣ୍ଣମେଣ୍ଟ ଥିଲା, ସେତିକିବେଳେ ବହୁତ ବର୍ଷ ହେଲା ସେମାନେ କାମ କରିଛନ୍ତି, ତେଣୁକରି ଏବେ କାହିଁକି ଏ ନୂଆ ନିୟମ ଆସୁଛି? ସେଇଟାକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ହାଇକୋର୍ଟରେ, ଯେଉଁଥିରେ କି ହାଇକୋର୍ଟ ମେ 22, ଆପଣଙ୍କର ମେ 15 ତାରିଖ ଦିନ ରାୟ ଆସିବ। ଏହି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ମାମଲାର ଶୁଣାଣି କରି ରାଜ୍ୟ ସରକାର ଏହି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଗତ ଯେଉଁ ରାଜୀବ କୁମାର ମହାନ୍ତ ପରିଚାଳନା କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ଯେଉଁ ଦାୟିତ୍ୱ ଦିଆହେଇଛି, ସେଇମାନେ ହିଁ ସେଇ ଦାୟିତ୍ୱରେ ରହିବେ। ଆପଣଙ୍କର ଏଠି କିଛି ଚେଞ୍ଜେବୁଲ୍ ହେଇପାରିବ ନାହିଁ। ସରକାର ଯଦି ଆପଣଙ୍କର ନୋଟିସ୍ ବାହାର କରୁଛନ୍ତି, ସରକାରଙ୍କୁ ହାଇକୋର୍ଟ ଦ୍ୱାରା କୁହାଯାଇଛି, ହାଇକୋର୍ଟ ପାଖରେ ସରକାର ଜବାବ ରଖିବେ। କିନ୍ତୁ ଯାହାକି ଜଣାପଡ଼ୁଛି, ଯେଉଁମାନେ ହିଁ ମେମ୍ବର ଅଛନ୍ତି, ସେଇମାନେ ହିଁ ସେଇ ମେମ୍ବରରେ ରହିବେ। ମେମ୍ବର କିଛି ଆପଣଙ୍କର ଚେଞ୍ଜ ନ ହେଇପାରେ ବୋଲିକି ବହୁତ ପସିବିଲିଟି ରହୁଛି। କାରଣ କୌଣସି ଏମିତି ଅନୁଷ୍ଠାନ ନାହିଁ ବା କୌଣସି ଏମିତି ସଂସ୍ଥା ନାହିଁ, ଯେଉଁମାନେ ପ୍ରେସିଡେଣ୍ଟ ହେଇଛନ୍ତି ବା ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ସେମାନଙ୍କୁ ଚେଞ୍ଜ କରିବା ନେଇ କୌଣସି ଆପଣଙ୍କ ରୁଲ୍ ରେଗୁଲେସନ୍ ନାହିଁ। ତେଣୁକରି ଯାହା ବି ମେମ୍ବର ଅଛନ୍ତି, ସେଇଆ ହିଁ ରହିବ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you.